ଓ ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 9:30, ଯାହାକି ମୁଁ ଏବେ ଅଛି ଅହମ୍ମଦାବାଦ ଷ୍ଟେସନ ପାଖରେ, ଯାହାକି ଇଲେକ୍ଟ୍ରିକ୍ ବସ୍ ଷ୍ଟାଣ୍ଡରେ। ଯାହାକି ଇଏ ହେଉଛି ସେ ଇଲେକ୍ଟ୍ରିକ୍ ବସ୍ ଷ୍ଟାଣ୍ଡ, ଯାହାକି ଏଠି ଗାଡ଼ି ଆସିବ, ଲାଗିବ 8 ନମ୍ବର ବସ୍। ଯାହାକି ମୋତେ ଆଜି ବୁଲିବାର ଅଛି ଅଟଳ ବ୍ରିଜ୍। ଅଟଳ ବ୍ରିଜ୍ ବୁଲିବା, ତାପରେ ପୁଣି ସାବରମତୀ ଆଶ୍ରମ ଆସିବା। ସାବରମତୀ ଆଶ୍ରମ ଆସି ବୁଲିବାଲିକି ଏଠି କିଛି ଜାଗା ବୁଲିବା, କାହିଁକିନା ମୋର ଟ୍ରେନ୍ ଅଛି ରାତି 12ଟା ବେଳକୁ। ତ ଚାଲ, ବ୍ଲଗ୍ ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଇଏ କେତେ ନମ୍ବର ବସ୍? ବସ୍ ତ ଗୋଟେ ଆସିଗଲା ଅଲରେଡ଼ି। ଏଠିକାର ବସ୍ ସିଷ୍ଟମ୍ ବହୁତ ବଢ଼ିଆ। 5 ମିନିଟ୍ 10 ମିନିଟ୍ ଭିତରେ ଗୋଟେ ଗୋଟେ ବସ୍। ଆଉ ବସଷ୍ଟାଣ୍ଡ ବି ବହୁତ ସୁନ୍ଦର, କାହିଁକିନା ପୁରା ଆଣିବ ବସଷ୍ଟାଣ୍ଡ ପାଖରେ। ଲୋକମାନଙ୍କୁ ରାସ୍ତାକୁ ଓହ୍ଲେଇତେ ପଡ଼ିବନି, ଡାଇରେକ୍ଟ ଓହ୍ଲେଇବେ ବସଷ୍ଟାଣ୍ଡ ଭିତରୁ। ସବୁ ଜାଗାରେ ଏମିତି ଗୋଟେ ଗୋଟେ ବସଷ୍ଟାଣ୍ଡ ଅଛି। ମୁଁ ତ ଆଇଲା ବେଳେ ଭିଡ଼ିଓଟା କରିହେଲାନି, ଟିକେ ବ୍ୟସ୍ତ ଥିଲି। ଏବେ ମାନେ ଯେଉଁଠିକି ଯିବେ, ଏଠୁ ପଚାରିକିନା ଟିକେଟ୍ କାଟିକିନା ଯାଇପାରିବେ। ଟିକେଟ୍ର ପ୍ରାଇସ୍ ବି ଅଧିକା ନାହିଁ, 10ରୁ 15 ଭିତରେ ମିଳିଯିବ ଟାଉନ୍ ଭିତରେ ଯେଉଁଠିକି ବି ଗଲେ। ଆକ୍ଚୁଆଲି ମୋ ବସ୍ ହେଉଛି ଏଇଟା। ଆକ୍ଚୁଆଲି ଏଇ ବସ୍ରେ ହିଁ ଯିବା ପାଇଁ ପଡ଼ିବ। ଯାହାକି ଅଟଳ ବ୍ରିଜ୍ ଯିବା ପାଇଁ ମୋତେ MG library bus ଷ୍ଟପ୍ରେ ଓହ୍ଲାଇବା ପାଇଁ ପଡ଼ିଲା। ସେଠୁ ପୁଣି ଏବେ ଯିବା ଚାଲି ଚାଲିକିନା ଅଟଳ ବ୍ରିଜ୍। ଅଟଳ ବ୍ରିଜ୍ ପରେ ପୁଣି ଯିବା ଆମର ଗାନ୍ଧୀ ଆଶ୍ରମ। ଏଲିସ୍ ବ୍ରିଜ୍, ପଲ୍ଲାଡ଼ି, ଗୁଜୁରାଟ କଲେଜ। ବାସ୍, ଏଇ ରାସ୍ତାରେ ସିଧା ସିଧା ଗଲେ ଅଟଳ ବ୍ରିଜ୍ ଦେଖିବା ପାଇଁ ମିଳିବ। ଏଇପଟ ସାଇଡ଼ଟା ପୁରା ଡେଭଲପ୍ ହେଇଗଲା ଭଳିଆ ଲାଗୁଛି। Akshar river cruise, river front restaurant. ଗୋଟେ ସିଧା ଚାଲି ଚାଲି ଗଲେ ପଡ଼ିବ ଅଟଳ ବ୍ରିଜ୍। ଆଉ ମିନିମମ୍ 200 ମିଟର ଡିଷ୍ଟାନ୍ସରେ ମୁଁ ଚାଲି ଚାଲିକିନା ଯାଉଛି। ବାସ୍, ଯିବା ଟିକେ। ଯେହେତୁ ଗୁଜୁରାଟ ଆଇଛେ ତ ଟିକେ ଦର୍ଶନ ଟିକେ କରିଦେଇକି ଯିବା କି ନାହିଁ? ଭଲ ଲାଗିବ ଦର୍ଶନ କଲେ। ଯିବା, ଆମେ ବି ଟିକେ ଦର୍ଶନ କରିନେବା। ପାର୍କ ଭିତରକୁ ମୁଁ ପଶିଗଲି। ତା 9ଟା ବେଳେ ଏଣ୍ଟ୍ରି ଅଛି ପାର୍କରେ। ତ ସେ ପାର୍କକୁ ଦେଖି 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 ଯାଇଥାନ୍ତି, ଟିକେ ମନ ଖୁସି ହେଇଥାନ୍ତା। କ'ଣ କରିବା, ଏଇ ସାଇଡ଼୍ରେ ଚାଲି ଚାଲିକିନା ଚାଲି ଚାଲିକିନା ଯିବା। ଆଉ ସେଠି ମୁଁ ଆସିଗଲି ଏବେ ଗେଟ୍ ନମ୍ବର 3କୁ। ବାପରେ! ଯାହାକି ମୁଁ ଏବେ ଆସି ପହଞ୍ଚିଗଲି ଗେଟ୍ ନମ୍ବର 3, ଯାହାକି ଅଟଳ ବ୍ରିଜ୍ର। ଏଇ ଯେଉଁ ଅଟଳ ବ୍ରିଜ୍ରେ କେବଳ ଲୋକମାନେ ଯିବେ, ଦର୍ଶନ କରିବେ ଅଟଳ ବ୍ରିଜ୍କୁ। ଆଉ ଏଠି ପାର୍କ ସିଷ୍ଟମ୍ ଅଛି, ପାର୍କରେ ବୁଲିବେ, ବୁଲିବାଲିକିନା ମନ ଖୁସି କରିକି ଘରକୁ ଯିବେ। ମୁଁ ବି ସେମିତି ପଳେଇ ଆସିଛି, ଗେଟ୍ ନମ୍ବର 3ରେ ଅଛି। 9ଟା ବେଳେ ପାର୍କ ଖୋଲିବେ। ମୁଁ ବି ଜାଣିନଥିଲି, ଏଇ ସାଇଡ଼୍ ସାଇଡ଼୍ ଦେଇକି ଆସିଲି। ଯେତେ ନମ୍ବର ଗେଟ୍କୁ ଆସିଲି, ସେତେ ନମ୍ବର ଗେଟ୍ରେ ଗଲି, 9ଟା ବେଳେ ହିଁ ଖୋଲିବ। ଲାଷ୍ଟକୁ ମୁଁ 3 ନମ୍ବର ଗେଟ୍ରେ ଆସିକି ପହଞ୍ଚିଲି, ଯେଉଁ ଗେଟ୍ରେ କି ପୁରା ଡାଇରେକ୍ଟ ଅଟଳ ବ୍ରିଜ୍କୁ ଯାଇହେବ। ଠିକ୍ ଅଛି, ତ ଅଟୋ ଖୋଲିଯାଉ ଏବେ 9ଟା, ଆଉ 7-8 ମିନିଟ୍ ପରେ ଗେଟ୍ ଖୋଲିବ। ଯିବା, ବୁଲିବା ଆଉ ଏନ୍ଜୟ କରିବା ଅଟଳ ବ୍ରିଜ୍। ଚାଲ। आपका।
ଯାହାକି 9ଟା ହେଲା ଆଉ ଖୋଲିଗଲା ୱେ ଟୁ ଗାର୍ଡେନ୍। ବାସ୍ ବାସ୍ ବାସ୍। River front flower park. ଆରେ ବାପରେ, ସିଷ୍ଟମ୍ ବି ଅଛି। ଟିକେଟ୍ କାଟିଲେ ଜଣାପଡ଼ିବ ଟିକେଟ୍ର ପ୍ରାଇସ୍ କେତେ ରଖିଛନ୍ତି ଆଉ ବୁଲିବା ପାଇଁ କେତେ ସମୟ କ'ଣ, କେତେଟାରୁ କେତେଟା ପାର୍କ ଖୋଲା ହେଉଛି, ସବୁ କିଛି କହିବି ଗଲେ। ସେଠି ହେଉଛି ଅଟଳ ବ୍ରିଜ୍। ଭାଇ ଆଜି ମୋର, ଯାହାକି ଏ ଭାଇ ଆଜି ମୋର ଫ୍ରେଣ୍ଡ ଆଜି ପୁରା ଦିନ ପାଇଁ। ଗୋଟେ ସିଷ୍ଟମ୍ ଅଛି, 12 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯଦି କେବଳ ଅଟଳ ବ୍ରିଜ୍ ବୁଲିବେ, 30 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଫ୍ଲାୱାର ପାର୍କ ବୁଲିବ, 20 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଫ୍ଲାୱାର ପାର୍କ ସହିତ ଅଟଳ ବ୍ରିଜ୍ ବୁଲିବ ତ 40 ଟଙ୍କା ଦେବା ପାଇଁ ପଡ଼ିବ। ଯାହାକି ଇଏ ହେଉଛି ଫ୍ଲାୱାର ପାର୍କ ସହିତ ଇଏ ଅଟଳ ବ୍ରିଜ୍। और ଏପଟେ ଫ୍ଲାୱାର ପାର୍କ ଅଛି, ଆମେ ବି ଫ୍ଲାୱାର ପାର୍କ ବି ବୁଲିବା ପାଇଁ ବି ଯିବୁ। ଆଉ ଏ ଭାଇ ମୋର ଫଟୋ ଉଠେଇବେ ଏବେ ଅଟଳ ବ୍ରିଜ୍ର। ଟୋଟାଲ୍ ଦେଖି ନିଅନ୍ତୁ ଅଟଳ ବ୍ରିଜ୍। ଅଟଳ ବ୍ରିଜ୍ ଭିତରକୁ ବି ଆମେ ଯିବୁ ଏବେ ବୁଲିବା ପାଇଁ। ଗୁଜୁରାଟ ସିଟି ବହୁତ ବଢ଼ିଆ ହେଇଛି। ଆଉ ତା ସହିତ ଇଏ ଅଟଳ ବ୍ରିଜ୍ ବି ଦେଖି ନିଅନ୍ତୁ, ପୁରା ମଜା ଲାଗୁଛି ଆସିକି ବୁଲିକି। ବାह, ଯାହାକି ଟିକେଟଟା ଏଇଠି ଦେଖେଇ ଦିଅ। ବାସ୍ ବାସ୍ ବାସ୍, ଠିକ୍ ଅଛି। वाह, इधर ही फोटो खींचेंगे भाई।
नहीं, यही तो है।
वाह हो।
ये है। चलो फिर यही खड़े रहो।
କେବଳ ବୁଲାବୁଲି କରିବା ପାଇଁ ଏଇ ଜାଗାଟା କରାହେଇଛି। यही चलेंगे।
ये पे।
ହଁ, ତ ଯାଇକି ଏଇଠି ଦେଖିପାରିବେ ଟୋଟାଲ ଅକ୍ସର ରିଭର କ୍ରୁଜ୍, ତା ଦେହରେ ବି ବୁଲି ପାରିବେ ଯାଇକି ଟିକେଟ୍ କାଟିକିନା। ବାସ୍, ଫଟୋ ଉଠେଇବା ପାଇଁ ବି ସେଠୁ ବି ଉଠେଇ ପାରିବେ, ଏଠୁ ବି ଉଠେଇ ପାରିବେ, ଏପଟ ସାଇଡ଼୍ ସବୁ ଦେଖିପାରିବେ। ଥରେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ, ମଜା ଲାଗିବ। ଦିନ ପରେ ମୁଁ ବହୁତ ଦିନ ହେଲାଣି ଭାବିଥିଲି କି ହଁ ଯିବି ଏଇ ଜାଗାକୁ, ବୁଲିବାଲିକିନା ଆସିବି। ଦେଖିଲା ବେଳକୁ ମାନେ ଗୋଟେ କୁହନ୍ତି ନା ଅକସ୍ମାତ, ସେଇଭଳିଆ ଗୋଟେ। ଆଉ କେମିତି ବୁଲତେ ପଳେଇ ଆସିଲି ଗୋଟେ ଆସ୍ତେ ଆସ୍ତେ ମୋ ଅହମ୍ମଦାବାଦ ଷ୍ଟେସନରେ। ଟିକେଟଟା ମୋର ଥିଲା ଯାହାକି ଖଡ଼ଗପୁର ପାଇଁ, ସେଥିପାଇଁ ଆଉ ବସିବା ନା ରାତି 12ଟା ଯାଏଁ ବୁଲାବୁଲି କରିକିନା ପୁରା ଯିବା। ତା ଉପରକୁ ଯେତେ ଆଗକୁ ଆଗକୁ ଯିବ, ସେତେ ସୁନ୍ଦର ହିଁ ତୁମକୁ ଲାଗିବ। ତାପରେ ବି ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଫଟୋ ଲାଗିଛି। ହାର୍ଦ୍ଦିକ ପାଣ୍ଡ୍ୟା ଆମର ବହୁତ ବଢ଼ିଆ ଖେଳୁଛନ୍ତି। ଦେଖିପାରୁଥିବେ, ବ୍ରିଜ୍ ଉପରେ ଏମିତି କିଛି ପାର୍କ ସିଷ୍ଟମ୍ କରିଛନ୍ତି ଆଉ ବହୁତ ବଢ଼ିଆ ହିଁ ଲାଗୁଛି। इधर ही।
इधर खड़े खड़े।
ठीक है, ठीक है। ସିଏ ହେଉଛି ଲାଷ୍ଟ ପଏଣ୍ଟ। ଆକ୍ଚୁଆଲି ଏପଟରୁ ଯଦି ଏଣ୍ଟ୍ରି ମାରିଲେ ସେପଟରେ ବି ବାହାରି ପାରିବେ, ଏପଟରେ ଦୁଇପଟ ସାଇଡ଼୍ରେ ଏକ୍ଜିଟ୍ କରିପାରିବେ, ନୋ ପ୍ରୋବ୍ଲେମ୍। ଇନ୍ ବି କରିପାରିବେ, ଏକ୍ଜିଟ୍ ବି କରିପାରିବେ ଦୁଇପଟ ସାଇଡ଼୍ରେ।
यहाँ बैठ के मस्त फोटो लेते हैं। और ये कमल, कमल के फूल।
ହଁ, ଇଏ ଥିଲା ଅଟଳ ବ୍ରିଜ୍। ଅଟଳ ବ୍ରିଜ୍ ଦେଖିକି ମୁଁ ତ ମୋ ଜୀବନ ତ ସାର୍ଥକ ହେଇଗଲା। ଆଉ ଆପଣମାନଙ୍କର ଜୀବନ ସାର୍ଥକ କରିବା ପାଇଁ ଆସିଯାଆନ୍ତୁ ଅଟଳ ବ୍ରିଜ୍ କି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। So love you all, take care, bye bye.